ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା କ'ଣ? ଚମ୍ପାରଣ ଆନ୍ଦୋଳନ। କ'ଣ ପଢ଼ିବା ଏବେ? ଚମ୍ପାରଣ ଆନ୍ଦୋଳନ। ଚମ୍ପାରଣ ଆନ୍ଦୋଳନ କେବେ ହେଇଥିଲା? ଭାରତରେ ଗାନ୍ଧୀଜୀଙ୍କ ଦ୍ୱାରା ସଂଗଠିତ କ'ଣ ପ୍ରଥମ ଆନ୍ଦୋଳନ ହେଇଥିଲା। ବୁଝା ପଡ଼ିଲା? ଗାନ୍ଧୀଜୀଙ୍କ ଦ୍ୱାରା କ'ଣ ପ୍ରଥମ ଆନ୍ଦୋଳନ କ'ଣ ହେଇଥିଲା ଭାରତରେ? ସେଇଟା ନାଁ ହେଉଛି କ'ଣ? ଚମ୍ପାରଣ ଆନ୍ଦୋଳନ। ବୁଝା ପଡ଼ିଲା? କ'ଣ କହୁଛନ୍ତି? ଚମ୍ପାରଣ ଆନ୍ଦୋଳନ କେଉଁଠି ହେଇଥିଲା? ବିହାରର ଚମ୍ପାରଣ ଜିଲ୍ଲାରେ ହୋଇଥିଲା। କ'ଣ ପାଇଁ? ଚାଷୀମାନଙ୍କୁ ଜମିରୁ 20 ଭାଗରୁ କ'ଣ କହିଲା? ଚାଷୀମାନଙ୍କ ଜମିରୁ 20 ଭାଗରୁ 3 ଭାଗ, ଜମିର 20 ଭାଗରୁ 3 ଭାଗ ନୀଳ ଉତ୍ପାଦନ ପାଇଁ କ'ଣ ଯେ ବାଧ୍ୟତାମୂଳକ କ'ଣ ହେଇଥିଲା? ନୀଳ ଉତ୍ପାଦନ ପାଇଁ କ'ଣ 3 ଭାଗ ନୀଳ ଉତ୍ପାଦନ ପାଇଁ କ'ଣ କିଏ ବାଧ୍ୟତାମୂଳକ କରିଥିଲା? ଇଂରେଜମାନେ ବାଧ୍ୟ କରାଇଥିଲେ। ବୁଝା ପଡ଼ିଲା? ଆଉ କ'ଣ ଇଂରେଜମାନଙ୍କର ଗୋଟେ ନିର୍ଦ୍ଧାରିତ ଦର ଥିଲା, ଆଉ ସେ ଦରରେ ତାଙ୍କ ଦେଇ କ'ଣ ବିକ୍ରୟ କରିବାକୁ କହୁଥିଲେ। ବୁଝା ପଡ଼ିଲା କି ନାହିଁ? ମାନେ ଗୋଟେ ଜାଗାରେ କ'ଣ ନୀଳ ଗଛ ତାଙ୍କେ ଲଗେଇବେ, ଆଉ ସେମାନଙ୍କ ହିସାବରେ କମ୍ ରେଟ୍ରେ ସେମାନଙ୍କୁ ବା ନିର୍ଦ୍ଧାରିତ ମୂଲ୍ୟରେ ସେମାନଙ୍କୁ ହିଁ ବିକିବ। ବୁଝା ପଡ଼ିଲା? ଏଇଟା କ'ଣ କହୁଥିଲେ? ଏଇଟା କହୁଥିଲେ ତିନି କାଠିଆ ବ୍ୟବସ୍ଥା କହୁଥିଲେ। ଏଇଟା କ'ଣ ତିନି କାଠିଆ ବ୍ୟବସ୍ଥା କହୁଥିଲେ। ବୁଝା ପଡ଼ିଲା? ମାନେ ନୀଳର ଗଛ ଇଂରେଜମାନଙ୍କ ଦ୍ୱାରା ଚାଷୀମାନଙ୍କ ଜମିରେ ଲଗାଇବ, ଆଉ ଇଂରେଜମାନଙ୍କୁ ହିଁ କ'ଣ ଯେ ବିକ୍ରୟ କରାଯିବ, ଆଉ କ'ଣ ନିର୍ଦ୍ଧାରିତ ମୂଲ୍ୟରେ। ବୁଝା ପଡ଼ିଲା କି ନାହିଁ? ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା। ବୁଝା ପଡ଼ିଲା କି ନାହିଁ? ନୀଳର ଚାହିଦା କ'ଣ ଯେ କମ୍ ହେଇଗଲା। ହେଲେ ମଧ୍ୟ ଗୋଟେ ଜିନିଷର ମନର ଚାହିଦା କମ୍ ହେଇଯିବ, ମାନେ ଲୋକ କିଏ କିଣୁନଥିବେ, ସେ ଚାଷ ହିଁ ତୁମେ କରିବ ବାଧ୍ୟତାମୂଳକ। ନ କଲେ ଆଉ ତୁମେ କ'ଣ ଟ୍ୟାକ୍ସ ଦେବାକୁ ପଡ଼ିବ। ସେ ଟାଇମ୍ରେ ଇଂରେଜ ସରକାର ମାନେ ଏମିତି କରୁଥିଲେ ବୋଲି କହିଲେ। ବୁଝା ପଡ଼ିଲା? ଅନେକ ବେଆଇନ ଟିକସ ଆଦାୟ ମଧ୍ୟ କରାଗଲା। ବୁଝା ପଡ଼ିଲା? ଏହାର ବିରୁଦ୍ଧ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାରର କ'ଣ ଶୋଷଣ ହେଉଥିଲେ। ବୁଝା ପଡ଼ିଲା? ତାପରେ କ'ଣ ହେଲା? ଗୋଟେ ଚାଷୀର ନାଁ କ'ଣ? ରାଜକୁମାର ଶୁକ୍ଲ ନାମକ ଜଣେ କ'ଣ ସ୍ଥାନୀୟ ବାସିନ୍ଦା ନିମନ୍ତ୍ରଣ କ୍ରମେ, ମାନେ କ'ଣ ରାଜକୁମାର ଶୁକ୍ଲ କ'ଣ କହିଲା? ସିଏ ଗୋଟେ ଚାଷୀ, ସିଏ ଗାନ୍ଧିଜୀକୁ କ'ଣ ନିମନ୍ତ୍ରଣ କଲା। କେବେ? 1917 ମସିହାରେ ନିମନ୍ତ୍ରଣ କଲା। 1917 ମସିହା ଏପ୍ରିଲରେ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରରେ କିଏ? ମହାତ୍ମା ଗାନ୍ଧୀ ପହଞ୍ଚିଥିଲେ। ବୁଝା ପଡ଼ିଲା? ମୋତିହାରରେ ପହଞ୍ଚିଥିଲେ। ଚାଷୀର ନାଁ କ'ଣ ଯିଏ ତାଙ୍କୁ ନିମନ୍ତ୍ରଣ କରିଥିଲା? ରାଜକୁମାର ଶୁକ୍ଲ। ବୁଝା ପଡ଼ିଲା? ନିମନ୍ତ୍ରଣ କରିବା ଚାଷୀର ନାଁ କ'ଣ? ରାଜକୁମାର ଶୁକ୍ଲ। ସେ କେବେ ନିମନ୍ତ୍ରଣ କଲେ? 1917 ଏପ୍ରିଲରେ ସେ ପ୍ରଥମେ ନିମନ୍ତ୍ରଣ କଲେ। ତାପରେ କ'ଣ ମହାତ୍ମା ଗାନ୍ଧୀ କେବେ ଗଲେ? 1917 ମସିହା ଏପ୍ରିଲ ମାସରେ କ'ଣ କେଉଁଠି ପହଞ୍ଚିଲେ? ଚମ୍ପାରଣ ଜିଲ୍ଲାର ସଦର ମହକୁମା କେଉଁଠି? ମୋତିହାରରେ ପହଞ୍ଚିଥିଲେ। ବୁଝା ପଡ଼ିଲା? ତାଙ୍କ ସାଥିରେ ଆଉ କିଏ କିଏ ପହଞ୍ଚିଥିଲେ? ତାଙ୍କେ ଯାଇ ଯେତେବେଳେ ତାଙ୍କେ ଯାଇ କ'ଣ ପହଞ୍ଚିଲେ, ସେଇଠିର ଜିଲ୍ଲା ଅଧିକାରୀ କ'ଣ କଲେ? ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା, ଗାନ୍ଧୀ ସହିତ କିଏ କିଏ ଯାଇଥିଲା? ରାଜକୁମାର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିକ ଓ ଜେ ବି କୃପାଳୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ିବା ପାଇଁ କ'ଣ ନିର୍ଦ୍ଦେଶ ଦେଇଥିଲା। ବୁଝା ପଡ଼ିଲା? କିଏ ଦେଇଥିଲା ନିର୍ଦ୍ଦେଶ? ଜିଲ୍ଲାଧିକାରୀ ନିର୍ଦ୍ଦେଶ ଦେଇଥିଲେ। ବୁଝା ପଡ଼ିଲା? ମାତ୍ର ଆମ ଗାନ୍ଧିଜୀ ତ ନମ୍ବର ୱାନ୍ ଲୋକ, ତାଙ୍କେ କ'ଣ କହିଲେ? ନିର୍ଦ୍ଦେଶକୁ କହିଲେ ନାଇଁ, ଆମେ ଆଉ ଯିବୁନୁ, ଆମେ ଏଠି ହିଁ ରହିବୁ। ବୁଝା ପଡ଼ିଲା? ମାନେ କ'ଣ ନିର୍ଦ୍ଦେଶକୁ କ'ଣ ପ୍ରତ୍ୟାଖ୍ୟାନ କଲେ। ବୁଝା ପଡ଼ିଲା? କରି ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବା ପାଇଁ କ'ଣ ତାଙ୍କେ ରେଡ଼ି ହେଲେ। କହିଲେ କି ତୁମେ ଯାହା ଦଣ୍ଡ ଦେଉଛ ଦିଅ, ମାତ୍ର ଆମେ ଯିବୁ ନାହିଁ। ବୁଝା ପଡ଼ିଲା? ସେ କ'ଣ କହିଲେ? ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା। ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପତିତ ଭାବେ ଉଭା ହେଲା। ତାଙ୍କ କ'ଣ କହିଲେ? ଏ ଯେଉଁ ତୁମେ ଯେଉଁ ଆଇନ କରିଛ, ଏଇଟାକୁ କ'ଣ ଆମେ ଅମାନ୍ୟ କରିବୁ। ବୁଝା ପଡ଼ିଲା? ମାନେ ଆଇନକୁ ଅମାନ୍ୟ କଲେ କ'ଣ ହେବ? ସେଇଟା କ'ଣ ହେବ? କ'ଣ ଆଇନ ଅମାନ୍ୟ ଆନ୍ଦୋଳନ। ବୁଝା ପଡ଼ିଲା? ସେଇଟା କ'ଣ ପରେ ଟିକେ ଟିକେ ଷ୍ଟାର୍ଟ ହେବ। ବୁଝା ପଡ଼ିଲା କି ନାହିଁ? ଶେଷରେ ସରକାର ଗାନ୍ଧୀଜୀଙ୍କୁ ଚମ୍ପାରଣ ଚାଷୀମାନଙ୍କ ସମସ୍ୟା ଗୁଡ଼ିକ ଯେତେବେଳେ ଗାନ୍ଧିଜୀ ଏ ଟାଇପ୍ର କହିଲେ, ତାପରେ କ'ଣ ହେଲା? ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲା କି ତୁମେ ଯାଇକିରି ଅନୁଧ୍ୟାନ କର। ବୁଝା ପଡ଼ିଲା ଗାନ୍ଧିଜୀକୁ? ବୁଝିଲା କି ନାହିଁ? ତାପରେ ସରକାରଙ୍କର ଯେଉଁ କମିଟି ଥିଲା, ସେଥିରେ କ'ଣ ଗାନ୍ଧିଜୀଙ୍କୁ ଗୋଟେ କ'ଣ କଲେ? ଗୋଟେ ସଦସ୍ୟ ଭାବରେ ମଧ୍ୟ ଅନ୍ତର୍ଭୁକ୍ତ କଲେ। ବୁଝିଲା? ଗାନ୍ଧିଜୀ ନିଜେ ଅନୁଧ୍ୟାନ କରି ଚାଷୀମାନଙ୍କୁ ଇଂରେଜ ମାଲିକ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ବୁଝା ପଡ଼ିଲା? ତାପରେ କ'ଣ ହେଲା? ଉପରେ ଯେଉଁ କହିଲି ତିନି କାଠିଆ ବ୍ୟବସ୍ଥା କ'ଣ କରାଗଲା? ଉଚ୍ଛେଦ କରାଗଲା। ବୁଝା ପଡ଼ିଲା? ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଦିଆଗଲା। ବୁଝା ପଡ଼ିଲା? ତାଙ୍କେ ଯେଉଁ ଅଧିକ ଅଧିକ ଟ୍ୟାକ୍ସ ନେଉଥିଲେ, ତାଙ୍କ କ'ଣ ଚାଷୀମାନଙ୍କୁ ରିଟର୍ଣ୍ଣ କ'ଣ ଯେ କରା ଦିଆଗଲା। ବୁଝା ପଡ଼ିଲା? ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ଗୋଟେ ବର୍ଷ ଭିତରେ କ'ଣ ସମସ୍ତେ ଧୀରେ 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 କ'ଣ ସବୁ ପଳେଇଥିଲେ। କେଉଁମାନେ? ଇଂରେଜମାନେ। ବୁଝା ପଡ଼ିଲା? ଚମ୍ପାରଣ ଆନ୍ଦୋଳନରେ ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ହେଇଥିଲା। ବୁଝା ପଡ଼ିଲା କି ନାହିଁ? ତାପରେ କ'ଣ ପଢ଼ିବା? ଖେଡା ଆନ୍ଦୋଳନ। ଖେଡା ଆନ୍ଦୋଳନ କ'ଣ ହେଇଥିଲା ପିଲାମାନେ? କ'ଣ ହେଇଥିଲା ଖେଡା ଆନ୍ଦୋଳନ? କ'ଣ ପାଇଁ କୁହାଯାଉଛି? 1818 ମସିହାରେ ଗୋଟେ କ'ଣ ହେଇଥିଲା? ଦୁର୍ଭିକ୍ଷ ହୋଇଥିଲା। ବୁଝା ପଡ଼ିଲା? କେଉଁଠି ଦୁର୍ଭିକ୍ଷ ହୋଇଥିଲା? ଗୁଜୁରାଟ ଠାରେ ଗୋଟେ ଦୁର୍ଭିକ୍ଷ ହୋଇଥିଲା, ଯେଉଁଟାକି କ'ଣ ଖେଡ଼ା ଜିଲ୍ଲାରେ ଖାଦ୍ୟ ଶସ୍ୟ କ'ଣ ଉତ୍ପାଦନ କ'ଣ ହେଇଥିଲା? ବାଧାପ୍ରାପ୍ତ ହୋଇଥିଲା। ମାନେ ଦୁର୍ଭିକ୍ଷ ହେଲେ ମାନେ କ'ଣ ପାଣିର ଅଭାବ, ନହେଲେ ବର୍ଷା ନହେଲେ କ'ଣ ହେଉଛି? ଦୁର୍ଭିକ୍ଷ ହେଉଛି। କେବେ ହେଇଥିଲା? 1918 ମସିହାରେ। ବୁଝା ପଡ଼ିଲା? କେବେ ହେଇଥିଲା? 1918 ମସିହାରେ ଏମିତି ହେଇଥିଲା। କ'ଣ ହେଇଥିଲା? ଦୁର୍ଭିକ୍ଷ ହେଇଥିଲା। କେଉଁଠି ହେଇଥିଲା? ଗୁଜୁରାଟରେ ହେଇଥିଲା। ଗୁଜୁରାଟର ସ୍ଥିତ କ'ଣ ଖେଡ଼ା ଜିଲ୍ଲାରେ ହେଇଥିଲା। ତ ଖାଦ୍ୟ ଶସ୍ୟ ଉତ୍ପାଦନ ହେଲାନି, ତ ଅସୁବିଧା କ'ଣ ହେଲା ଏଇଠି? ମାନେ ସେ ଟାଇମ୍ରେ ଯିଏ କ'ଣ ରାଜସ୍ୱ ବିଭାଗର ଗୋଟେ ନିୟମ ଥିଲା। କ'ଣ ନିୟମ? ଜମିର ଉତ୍ପାଦନର କ'ଣ ଏକ ଚତୁର୍ଥାଂଶରୁ କମ୍ ପରିମାଣ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବା ବ୍ୟବସ୍ଥା ଥିଲା। ମାନେ ଚାରି ଭାଗରୁ ଭାଗେ ଯଦି ଉତ୍ପାଦନ ହେବ, ସେଇଟା କ'ଣ କୋହଳ ହେବ। ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କ'ଣ ଯେ କରୁଥିଲେ। ବୁଝା ପଡ଼ିଲା? ଚାରି ଭାଗରୁ ଯଦି ଭାଗରୁ ଯଦି କମ୍ ଉତ୍ପାଦନ ହେବ ହେଲେ ସେ କ'ଣ କୋହଳ କରିବା କଥା, ମାନେ ଟ୍ୟାକ୍ସ ଦେବାର ନଥିଲା। ମାତ୍ର କ'ଣ କରୁଥିଲେ ଇଂରେଜ କର୍ମଚାରୀମାନେ? କ'ଣ କହୁଥିଲେ? ନାଇଁ, ତୁମେ ଟ୍ୟାକ୍ସ ଦିଅ ବୋଲି କହୁଥିଲେ। ବୁଝା ପଡ଼ିଲା? କ'ଣ କରୁଥିଲେ? ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବା କ'ଣ ବାଧ୍ୟ କରୁଥିଲେ। ବୁଝା ପଡ଼ିଲା? ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ବୁଝା ପଡ଼ିଲା? ଗାନ୍ଧିଜୀ କ'ଣ କଲେ? ଚାଲ ଆମେ ସତ୍ୟାଗ୍ରହ ଆନ୍ଦୋଳନ କରିବା। ବୁଝା ପଡ଼ିଲା? ଆଉ ଥରେ ମାନେ ସତ୍ୟାଗ୍ରହ କରିବା ବୋଲି ଗାନ୍ଧିଜୀ କହିଲେ। ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ କୌଣସି ପରିଣାମ ଭୋଗିବା ପାଇଁ ମଧ୍ୟ କ'ଣ ପ୍ରସ୍ତୁତ ହେଲେ। ବୁଝା ପଡ଼ିଲା କି ନାହିଁ? ଶେଷରେ ଇଂରେଜମାନେ ବାଧ୍ୟତାମୂଳକ ହୋଇ ଯେଉଁଗୁଡ଼ା କ'ଣ ଯେ ବାଧ୍ୟ କରୁଥିଲେ, ନାଇଁ ତୁମେ ଟ୍ୟାକ୍ସ ଦେବାକୁ ପଡ଼ିବ ବୋଲି, ସେଇଟା କ'ଣ ତାଙ୍କେ ଧୀରେ ବନ୍ଦ କରିଦେଲେ। ତାପରେ କ'ଣ କଲେ? କାହାକୁ କିଛି ନ କହିକିରି ଗୋଟେ କ'ଣ ଗୁପ୍ତ ନିର୍ଦ୍ଦେଶନାମା ମଧ୍ୟ ଗୋଟେ କ'ଣ ଜାରି କଲେ। କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଏହା ଆଦାୟ କଲେ। ମାନେ କ'ଣ, ଯିଏ ଯେଉଁ ଚାଷୀଙ୍କର ଭଲ ଆଦାୟ ହେଇଛି ସେମାନେ ହିଁ ଦିଅ, ଆଉ ବାକି କିଏ ଦିଅ ନା। ବୁଝା ପଡ଼ିଲା? ଏ ଯେଉଁ ଆନ୍ଦୋଳନରେ କିଏ କିଏ ହେଇଥିଲା? ଯେଉଁ କ'ଣ ଖେଡା ଆନ୍ଦୋଳନ, ଏଇଟା କ'ଣ କିଏ ଆନ୍ଦୋଳନ କହୁଛନ୍ତି? ଏଇଟା କ'ଣ ଖେଡା ଆନ୍ଦୋଳନ କହୁଛନ୍ତି। ବୁଝା ପଡ଼ିଲା? ଏ ଆନ୍ଦୋଳନ କିଏ କିଏ ଥିଲା? ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧୀଜୀଙ୍କ ମୁଖ୍ୟ ସହଯୋଗୀ ଥିଲେ। କିଏ? ଇନ୍ଦୁଲାଲ ଯାଜ୍ଞିକ। ବୁଝା ପଡ଼ିଲା? ଆନ୍ଦୋଳନ ସଫଳତା ଗଭୀର ଭାବେ ପ୍ରଭାବିତ ହୋଇଥିଲା। ବୁଝା ପଡ଼ିଲା? ଖେଡା ଜିଲ୍ଲାର ଅଧିବାସୀମାନେ ତଥା ଅହମ୍ମଦାବାଦର ଆଇନଜୀବୀ କିଏ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ କ'ଣ ଗାନ୍ଧିଜୀଙ୍କ କ'ଣ ପ୍ରଧାନ ଅନୁଗାମୀ ମଧ୍ୟ ହୋଇଥିଲେ। ବୁଝା ପଡ଼ିଲା? ଏଇଟା କ'ଣ କିଏ ଆନ୍ଦୋଳନ କହୁଛନ୍ତି? ଖେଡା ଆନ୍ଦୋଳନ କହୁଛନ୍ତି। ବୁଝିଲା କି ନାହିଁ? ହେଲା। ନେକ୍ସଟ ଆମେ କ'ଣ ପଢ଼ିବା? ଅହମ୍ମଦାବାଦର ଲୁଗା କାରଖାନାର ଆନ୍ଦୋଳନ ପଢ଼ିବା। ତାପରେ କ'ଣ ପଢ଼ିବା? ରାଉଲତ ଆଇନ ପଢ଼ିବା। ତାପରେ କ'ଣ ପଢ଼ିବା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପଢ଼ିବା। ବୁଝା ପଡ଼ିଲା? ଓକେ।